ସମ୍ବଲପୁରରେ ଯେନ୍ତା ଇକୋ ରିଟ୍ରିଟ୍ ଅଛେ, ଏନ୍ତେ ହି ସୁନ୍ଦରଗଡ଼ ସରବ ଡେମ୍ ପାଖେ ଅଛେ ଇକୋଟୁରିଜମ୍। ଇନେ ବହୁତ ଦୂର ଦୂରରୁ ଲୋକମାନେ ଇନର ବୋଟିଂ ସିଷ୍ଟମ କେ ଲାଭ ଉଠାବାର ଲାଗି ଆଉ ମଜା ମଜଲିସ କରବାର ଲାଗି ଇ ଜାଗା ନିକେ ଆସିଥିସନ୍। ଇ ଜାଗାଟା ଖାଲି ଦେଖବାର ଲାଗି ସୁନ୍ଦର ନୁହେଁ, ଇ ଜାଗା ନିକେ ଆସିଲେ ବହୁତ ଶାନ୍ତି ବି ଅନୁଭବ ହେସି, କାଁଜେ କି ତାର ଚାରିଆଡ଼େ ଜଙ୍ଗଲ ରହିଛେ। ଆଉ ଇ ଜାଗାନେ ଯେନ୍ ଇନଚାର୍ଜ ମାନେ ଅଛନ୍, ସେମାନେ କହୁଛନ୍ ଯେ ଇ ଜାଗା ନିକେ ଆଗ ଗୁଟେ ଲୋକ ବି ନି ଆସୁଥିଲା, ଖାଲି ସେମାନେ ସରବଗଡ଼ ଡ୍ୟାମ୍ରେ ସେମାନେ ଭୁଜି କରିକିରି ପଲେଇ ଯାଉଥିଲେ। କିନ୍ତୁ ଯେତେବେଲେ ଇକୋଟୁରିଜମ୍ ହେଇଗଲା, ଇ ଜାଗା ନିକେ ଲୋକମାନେ ଆସିକିରି ଇନର ମଜା ମଜଲିସ ଉଠାସନ୍ ଆଉ ଇ ଜାଗାରେ ପିକନିକ୍ ସାଙ୍ଗେ ସାଙ୍ଗେ ସେମାନେ ବହୁତ ବଢ଼ିଆ ବଢ଼ିଆ ଫଟୋ ବି ଘିଚେଇଥିସନ୍। ତ ଆସୁନ୍ ଜାନମା କାଣା କହୁଛନ୍ ଇନର ଇନଚାର୍ଜ ମାନେ ସେ ବିଷୟନେ, କେତେ ଟଙ୍କା ଟିକେଟ୍ ରହିଛେ, କେନ୍ତା ବୁକିଂ କରାଯାଏସି, ସେ ବିଷୟନେ ଜାନମା ଆଜିର ଭିଡ଼ିଓରେ। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଇକୋଟୁରିଜମ୍ର ଲିଙ୍ଗରାଜ ଭୋଇ ଆଜ୍ଞା, ଯିଏ କି ଇନର ପ୍ରେସିଡେଣ୍ଟ ଆନ୍। ତ ଆସୁନ୍ ଜାନମା ଲିଙ୍ଗରାଜ ଆଜ୍ଞା କାଣା କହୁଛନ୍ ଇକୋଟୁରିଜମ୍ ବାବଦନେ, ଆଘ କେନ୍ତା ଥିଲା ଆଉ ଏଖେନ୍ କେନ୍ତା ସୁବିଧାମାନ ହେଇଗଲାନ ଇ ଇକୋଟୁରିଜମ୍ ନେ। ତ ଜୁହାର ଆଜ୍ଞା, ଆମକେ ଟିକେ କହୁନ୍ ଇନେ କାଣା କାଣା ଆଘ ସୁବିଧା ଥିଲା ଆଉ ଏଖେନ୍ ଆଉ କାଣା କାଣା ସୁବିଧା ମାନ ହେଇଯାଇଛେ?
ବନ ପରିବେଶ ପର୍ଯ୍ୟଟନ ସ୍ଥଳୀ 2016ରେ ଆରମ୍ଭ ହୋଇଥିଲା ଏବଂ 2018ରେ ଶେଷ ହେଇଛେ। ଶେଷ ହେଇଛେ କହିଲେ ତ ସେଇଟା ମାନେ ସମ୍ଭବ ନୁହେଁ, କାର୍ଯ୍ୟ ଏବେ ବି ଚାଲୁ ରହିଛେ। କିଛି ଅଂଶ ସରିକିରି ଆମ ଟୁରିଷ୍ଟ ଯେତେ ଆସୁଛନ୍, ଅନଲାଇନ୍ରେ ଆସୁଛନ୍, ଡେ ଟୁରିଷ୍ଟ ଆସୁଛନ୍, ଏମିତିକି ଅନେକ ପର୍ଯ୍ୟଟନ ବୁଲବାର୍ ଲାଗି ଆସୁଛନ୍।
ଆଘ ଇନେ ଲୋକ୍ ଆପଣ କହୁଛନ୍ କି ଢୁକୁନି ଥିଲେ, ଆଉ ଏଖେନ୍ ବାହାର ବିଦେଶର ବି ଲୋକମାନେ ଆସିକିରି ଆମର ସରବଗଡ଼ ଡ୍ୟାମ୍ର ଫାଇଦା ଉଠଉଛନ୍। ତ ଆମକେ ଟିକେ କହୁନ୍ ଯେ ଆପଣକେ ଏଖେନ୍ କେନ୍ତା ଲାଗୁଛେ, ଯେହେତୁ କି ଇ ଜାଗାଟା ଡେଭଲପ୍ ହେଇଗଲାନ, ଆହୁରି ଡେଭଲପ୍ ହେବାର ବାକି ଅଛେ, ତ ସେଟା ଟିକେ ଆମକେ କହୁନ୍।
ଆପଣଙ୍କର କହିବା ଅନୁସାରେ ଆମର ଇ ଗାଁକେ ଆଗରୁ ତ କେହି ଆସୁନଥିଲେ, ତାର ବାହାରେ ଯିଏ ଆସୁଥିଲା ସରବଗଡ଼ ଡ୍ୟାମ୍ରେ ହିଁ ପିକନିକ୍ କରିକିରି ଭୋଜି କରିକିରି ଚାଲି ଯାଉଥିଲା। ତ ଇକୋଟୁରିଜମ୍ ହେବା ଦ୍ୱାରା ସେମାନେ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ତ ଅଲଗା କଥା, ବାହାରୁ ବହୁତ ଦୂର ଦୂରରୁ ଆସିକିରି ପିକନିକ୍ କରୁଛନ୍ ଡ୍ୟାମ୍ ଏରିଆ ଚାରିଆଡ଼େ। ଆଉ ଆସିକିନା ଏଇନେ ଆମର ପରିବେଶ ପର୍ଯ୍ୟଟନ ସ୍ଥଳୀରେ ଏନ୍ଜୟ କରୁଛନ୍, ବୋଟିଂରେ ଏନ୍ଜୟ କରୁଛନ୍, ପାର୍କିଂ ବୁଲୁଛନ୍, ତାଙ୍କର ଅନଲାଇନ୍ରେ ଆସିକିରି ଏଠି ରହିକିରି ମଜା ମଜଲିସରେ ସେ ଦିନଟା କାଟି ନଉଛନ୍।
ତ ଆଜ୍ଞା, ଇନର ଏନ୍ତା କିଛି ଅସୁବିଧା ମାନ ଅଛେ ଯେନ୍ଟା କି ଠିକ୍ ହେବାର କଥା, ଯାହାର ଦ୍ୱାରା କି ଏତେ ଦୂର ଦୂରରୁ ଯେହେତୁ କି ଲୋକମାନେ ବୁଲବା ଲାଗି ଅଛନ୍, ତ ସେମାନକେ ଆହୁରି ବି ଭଲ ଲାଗତା ଯଦି ସେ ସୁବିଧା ମାନ ହେଇଯିତା ବେଲେ? ଏନ୍ତା କାଣା ଅସୁବିଧା ଅଛେ ଇନେ?
ଅସୁବିଧା ତ ବହୁତ କିଛି ଅଛେ। ବିଶେଷ ଅସୁବିଧା ଜିନିଷଟା ଆମର ବୋଟିଂ। ବୋଟିଂରେ ଯିଏ ବି ଆସୁଛେ, ଆମର ବୋଟ୍ ଯେହେତୁ ଦୁଇଟା ଅଛି, 7 ସିଟର୍ ଦୁଇଟା ରହିଛେ, ଗୋଟେ ଆମର ଏମର୍ଜେନ୍ସି ଲାଗି ଗୋଟେ ବୋଟ୍ଟା ରଖାଯାଉଛେ। ତ ସେଥିଲାଗି ବୋଟ୍ ଲାଗି ବହୁତ ଅସୁବିଧା। ଆମର ଡିସେମ୍ବରରୁ ଜାନୁଆରୀ ମାସଟା ବୋଟିଂରେ ବହୁତ ଅସୁବିଧା। ତ ଯିଏ ବି ଆସୁଛେ, ଆଜ୍ଞା ଆମେ ବୋଟିଂ କରବାର୍ ଲାଗି ହିଁ ଚାହୁଁଥିଲୁ, ଆମେ ବୋଟିଂ କରି ନି ପାରୁ। ଥରେ ନୁହେଁ, ଦୁଇଥର, ଚାରିଥର ଆସିକିରି ସୁଦ୍ଧା ସେ ଜଣେ ବି ବୋଟିଂ କରି ନି ପାରବାର୍। ତ ଯାହାଦ୍ୱାରା ବୋଟ୍ର ଆଉ କିଛି ସୁବିଧା ହେଇପାରିଲେ ଆଉ ବହୁତ ବଢ଼ିଆ ହେତା। ତାର ବାହାରେ ଆମର୍ ପାଖେ ଆମର୍ ଦର୍ଲିପାଲି NTPC ରହିଲା, MCL ରହିଲା, ବହୁତ ବହୁତ ଛୋଟ ବଡ଼ କମ୍ପାନୀ ମାନେ ବି ଆସୁଛନ୍। ତ ତାଙ୍କର୍ ଲାଗି ଗୋଟେ କନଫରେନ୍ସ ହଲ୍ ଦରକାର। ସେମାନେ ବି ବହୁତ ଡିମାଣ୍ଡ କରୁଛନ୍ ଯେ କନଫରେନ୍ସ ହଲ୍ଟା ଦରକାର, ଆମେ ଏଠି ରହିକି ଶାନ୍ତି ଜାଗାରେ କିଛି ଗୋଟେ ମିଟିଂ ଆୟୋଜନ ଟିକେ କରିପାରତୁ କହିକିନା ସେମାନେ ବି ମାନେ ଏଇଟା ଡିମାଣ୍ଡ କରୁଛନ୍ ଆମକେ। ତ ଇ ପଦକ୍ଷେପ ଗୁରା ଯଦି ସରକାର ତରଫରୁ କିଛି ସୁବିଧା ହେଇପାରିଲେ ଆମେ ଆଉ ଟିକେ ଆମର୍ ଗାଁଟା ଉନ୍ନତି ହେଇପାରତା।
ଆଜ୍ଞା, ଇନେ ଯେନ୍ ରୁମ୍ ବୁକିଂ କରାଯାଉଛେ ଆଉ ବୋଟିଂ ଲାଗି ବି ଇନେ ଯେନ୍ ବୁକିଂ କରାଯାଉଛେ, ସେଟା କେନ୍ତା କାଣା ବୁକିଂ କରବାର୍ ଲାଗି ପଡ଼୍ସି, ସେଟା ଟିକେ କହ।
ଇନେ ଆମର ଅନଲାଇନ୍ ବୁକିଂ ହେସି ଇଏଟା ମାନେ ରୁମ୍ଟା, ସେଥିରେ ଆପଣଙ୍କର ବୋଟିଂ ଆଉ ପାର୍କିଂ, ଏଣ୍ଟ୍ରି ଇଗୁରା ସବୁ ଇନକ୍ଲୁଡ଼ ହେଟା। ସେଟା ତିନିଟା ସବୁ ଇନକ୍ଲୁଡ଼ ଅଛି ସେଥିରେ। ଆଉ ବୋଟିଂ ଯେନ୍ ପ୍ରାଇଭେଟ୍ ଲୋକ ଆସିବେ, ସେମାନକେ ଇନେ ଟିକେଟ୍ କଟା ହେସି, ତାଙ୍କ ଲାଗି ଏଣ୍ଟ୍ରି ଫି ସବୁ ଲାଗ୍ସି। ପାର୍କିଂ ଲାଗି ବି ଅଲଗା ପଇସା ଦେଇକି ଲାଗ୍ସି ଡେଲି ମାନେ ଭିଜିଟର୍ ଲାଗି। ଆଉ ଯେନ୍ ବୁକିଂ ହେଇଥିସି ତାଙ୍କ ଲାଗି ସବୁ ଇନକ୍ଲୁଡ଼ ରହିସି ଏଥିରେ।
ତ ଚାର୍ଜେସଟା କେନ୍ତା କାଣା ଏ?
ଚାର୍ଜେସଟା 3200 ଟଙ୍କା ଆପଣଙ୍କର ପର୍ ରୁମ୍, ଦୁଇ ଜଣ ରହିପାରିବେ ସେଥିରେ ଏଡଲ୍ଟସ୍, ଆଉ ଆଡ଼ଜଷ୍ଟ କରିପାରିବେ ହେଲେ ଗୋଟେ ଛୋଟ ପିଲାଟା। ବୋଟିଂ ବେଶୀ ଅସୁବିଧା ଆମର, ବୋଟିଂ ଲୋକ ଡେ ଭିଜିଟର୍ସ ବହୁତ ପଲେଇ ଆସୁଛନ୍। ବୋଟିଂ ଆଉ ଦୁଇଟା ଯଦି 9 ସିଟେଡ଼ ଆସିଛି, ତାହେଲେ ଏତେ ଆଉ ଆମ ପ୍ରୋବ୍ଲେମ୍ ନେଇ ରହେତା।
ତ ବୋଟିଂ ଯେନ୍ କରାଯାଉଛେ, ସେଟା ଟାଇମିଂଟା କେତେରୁ କେତେ?
ବୋଟିଂ ଟାଇମିଂଟା ଆପଣଙ୍କର 10ଟାରୁ ଷ୍ଟାର୍ଟ ହଉଛେ ଆଉ 5ଟାରେ ବନ୍ଦ ହଉଛେ।
ପର୍ଯ୍ୟଟକ ହିସାବରେ ଆସିଲେ ଆମେ ଫାର୍ଷ୍ଟ ସେଠି 20 ଟଙ୍କା ପବ୍ଲିକ୍ ମାନେ ଡେ ବି ଯେଉଁମାନେ ଆସନ୍ତି ତାଙ୍କୁ ଆମେ 20 ଟଙ୍କା ଏଣ୍ଟ୍ରି ନେଉ, ଆଉ ଗୋଟିଏ ଆପଣଙ୍କର ବାଇକ୍ର 10 ଟଙ୍କା, ତାପରେ କାର୍ର 30 ଟଙ୍କା, ଏମିତି ନେଇକି ଆମେ ସେ ଭିତରକୁ ତାଙ୍କୁ ଛାଡ଼ୁ। ଆମେ ସେମାନେ ଅଧଘଣ୍ଟା ହଉ, ଘଣ୍ଟାଏ ହଉ, ଯାହା ହଉ, ସେମାନେ ବୁଲିକି ସେ ଟିକେଟଟା ଦେଖେଇକି ସେମାନେ ଚାଲି ଯାଉଛନ୍ତି। ଏଇଟା ହେଉଛି ଆପଣଙ୍କ ଡେ ଭିଜିଟର୍ସମାନଙ୍କ କଥା। ଅନଲାଇନ୍ ମାନେ ଯେଉଁ ଆସୁଛନ୍ତି, ଅନଲାଇନ୍ ମାନଙ୍କୁ ଆମେ ସେଇଠି ତାଙ୍କର ଗାଡ଼ିରେ ରଖିଦେଉଛୁ, ମାନେ ଆମର ରିସେପସନ୍ ହଲ୍ ପାଖେ। ତାପରେ ଆମେ ତାଙ୍କୁ welcome କରିକି ଆମେ ଆସୁଛୁ ଆପଣଙ୍କର ଟେଣ୍ଟ ପରିସର ଉପରେ। ତାପରେ ମୋର ଯେଉଁ ବୋଟିଂ ଆପଣଙ୍କର ମାନେ ଯେ ଅନଲାଇନ୍ ସର୍ଭିସ୍ ଅଛନ୍ତି ପିଲା, ସେମାନେ ତାଙ୍କୁ ପାଛୋଟି ଆଣିକି ଆପଣ ଯାହା ଯେଉଁ ରୁମ୍ଟା କରିଥିବେ ସେଇ ରୁମ୍ରେ ସେମାନଙ୍କୁ ଛାଡ଼ୁଛନ୍ତି। ଆମେ ନିଜେ ଯେଉଁ ଟିକେଟ୍ରୁ ଆଦାୟ ହୁଏ ସେଇଥିରୁ ଆମର ପିଲାମାନଙ୍କୁ ଟିକେଟ୍ ହେଲା, ବୋଟିଂ ହେଲା, ପାର୍କିଂ ହେଲା, ସେଇଥିରୁ ଆମର ଏବେ 32ଟା ଅଛନ୍ତି, ସେମାନଙ୍କୁ ସେଇଥିରୁ ଆମେ ତାଙ୍କୁ ସାଲାରୀ ଦେଉଛୁ। ତ ଏମିତି ଚାଲିଛି, ଚାଲୁ ଚାଲୁ ଆଉ ଯେଉଁ ମାନେ ଭିଜିଟର୍ ମାନେ ଆସୁଛନ୍ତି, ବହୁତ ଗୁଡ଼ାଏ କମ୍ପ୍ଲେନ୍ ଅଛି, ସେ ଭାଇ ତ କହିଲେ କାହା। ତାପରେ ଆମର ଯେଉଁମାନେ ବୃଦ୍ଧ, ଯେଉଁମାନେ ଚାଲିପାରନ୍ତି, ଆମର ଏଇଟା ହେଉଛି ଆପଣଙ୍କର ଷ୍ଟେପ୍ ଚାଲିପାରୁନାହାନ୍ତି, ସେଥିପାଇଁ ରେଲିଂ ଦରକାର ଗୋଟେ। ତାପରେ ପର୍ଯ୍ୟଟକମାନେ ଏବେ ଏ ବର୍ଷ ସବୁରୁ ହାଇଏଷ୍ଟ ଅଛନ୍ତି। ଆମେ ଜାଣିନଥିଲୁ କି ସଡ଼ନ୍ ପିକଅପ୍ ଏମିତି ନେବ କହିକି। ତ ବହୁତ ଭିଡ଼ ହେଲେ ତ ବହୁତ ସମସ୍ୟା ରୁହେ। ତ ଆମର କେତେ ଗୁଡ଼ିଏ ସମସ୍ୟା ଅଛି। ଏକ ତ ଆପଣଙ୍କର ହେଲା ଇଲେକ୍ଟ୍ରିଫିକେସନଟା, ମାନେ ଏଠି ଭଲ କରେଣ୍ଟ ରହୁନାହିଁ। ତାପରେ ଦ୍ୱିତୀୟରେ ରହୁଛି ଆମର ପାଣିର ବି ଠିକ୍ ସୁବିଧା ହେଇପାରୁନି। ନଦୀ ଡ୍ୟାମ୍ ଥିଲେ ମଧ୍ୟ କ'ଣ କରିବ, ଆମର ବୋରୱେଲ୍ ଗୁଡ଼ାକ ବହୁତ ଛୋଟ ଛୋଟ ଅଛି। ତାର ଆଉ ଆମର କ'ଣ ରହୁଛି, ଆମର ଏଇଟା ହେଉଛି ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ସବୁଥିରେ ଏଇଟା ବ୍ୟବହାର କରାହେଉଛି। ଆମର ଗାର୍ଡେନିଂ ଲାଗି ବି ଆପଣଙ୍କର ପାଣି ସଫିସିଏଣ୍ଟ ହେଉନି।
ଆମେ ଏଇ ପାର୍କରେ ଆସିଲୁ, ଆମେ 12 ବଜେ ଚେକ୍ ଇନ୍ ଆଉ ସକାଳ 10ଟାରେ ଚେକ୍ ଆଉଟ୍।
12ଟାରେ ଚେକ୍ ଇନ୍ ଆଉ 10ଟାରେ ଚେକ୍ ଆଉଟ୍।
ହଁ, 10ଟାରେ। ହଁ, ସକାଳ 10ଟାରେ।
ବୋଟିଂ ଲାଗି କାଣା କାଣା ସୁବିଧା ମାନ ରହିଛେ ସରବଗଡ଼ ଇକୋଟୁରିଜମ୍ ନେ?
ହଁ, ଜୁହାର। ପ୍ରଥମେ ସରବଗଡ଼ ଏ ଆମର ବୋଟିଂ ସାଇଡ଼୍ରେ ଆମର ଏନେ ସୁବିଧା ଅଛି। ଆମେ ତାଙ୍କୁ ଯେ ଆମର ପର୍ଯ୍ୟଟକ ଯେନ୍ ବସବାର ଲୋକ ଆଉଛନ୍, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉ ଏଇଭଳିଆ, ଆଉ ହଁ, ସେଫ୍ଟି ଜ୍ୟାକେଟ୍। ଆଉ ତାପରେ ଆପଣ ଆମ ପାଖରେ ଏକ୍ସଟ୍ରା ଗୋଟେ ପିଲା ଥାଏ, ଯାହାକୁ ଆମ ଡ୍ରାଇଭରକୁ ସେ ହେଲ୍ପ କରେ। ଆମର ଗୋଟେ ବୋଟ୍ରେ ଏଇଟା ହେଉଛି 8 ସିଟର୍, ଆଉ ଏଥିରେ 7 ଜଣ ବସିପାରିବେ, ଡ୍ରାଇଭର ସହିତ 8 ଜଣ ବସନ୍ତି।
ଆଉ ଟିକେଟ୍?
ଟିକେଟ୍ ଆମର ଗୋଟିଏ ଟିକେଟ୍କୁ ଆମେ ଗୋଟିଏ ବୋଟ୍କୁ ଗୋଟିଏ ଟିକେଟ୍ ଦେଉ, ସେଇଟା 700 ଟଙ୍କା।
700 ଟଙ୍କା। ଆଉ କେତେ ମିଟର ତକ ବୁଲାସନ୍?
ସେଇଟା ଆମକୁ ପ୍ରାୟ 2.5ରୁ 3 କିଲୋମିଟର ପର୍ଯ୍ୟନ୍ତ ବୁଲେଇଥାଉ। ସେଇଟା ଆମେ ଏଇଟାକୁ 700 ଟଙ୍କା ନେଇକି ଆମେ 15 ମିନିଟ୍, 12ରୁ 15 ମିନିଟ୍, 15 ମିନିଟ୍ ଲାଷ୍ଟ। ହଁ, ଅସୁବିଧା ଅଛି ଆମର ଏଇଠାରେ ବହୁତ ବସିବା ପାଇଁ ଲୋକ ଆସନ୍ତି, ଶହ ଶହ ଲୋକ। ମାନେ ଯଦି ଆସିଲେ 50% ଲୋକ ଫେରିଯାଆନ୍ତି ସଣ୍ଡେ ଦିନେ, ପ୍ରାୟତଃ ସଣ୍ଡେ ଦିନେ, କାହିଁକି ଆମର ବୋଟ୍ କମ୍ ଅଛି। ଆଉ 4 ସିଟର୍ ଗୋଟିଏ ବୋଟ୍ ଅଛି, ଆଉ 7 ସିଟର୍ ବୋଟ୍ ମାନେ 8 ସିଟର୍ ବୋଟ୍ ଦୁଇଟା ଅଛି। ସେଇଟା ଆମ ପାଇଁ ସଫିସିଏଣ୍ଟ ନୁହେଁ ଏଠି ଯେଉଁ ପର୍ଯ୍ୟଟକ ଆସୁଛନ୍ତି। ଆଉ ଦୁଇଟା କି ତିନିଟା ବୋଟ୍ ଯଦି ଏଠି ହୁଅନ୍ତା ତାହେଲେ ସମସ୍ତେ ବସିପାରନ୍ତି।
हम लोग एक्चुअली लेट में आए थे, 1 बजे पहुँचे थे सेकेंड हाफ में। तो फिर भी हम लोग बहुत रिक्वेस्ट किए, तो ये बोटमैन जो है, इन लोग जो बहुत अच्छे हैं और इन लोग से रिक्वेस्ट करने के बाद इन लोग मान गए। फिर हमारे साथ जो आप लोग जो आए हुए हैं, तो आप लोग की, अब आप लोग सुन लिए, जब हम लोग उनको रिक्वेस्ट कर रहे थे तो आप लोग के कारण ही आज हम लोग को यहाँ चांस मिला है। और हम लोग यहाँ से ये बोट में जो अच्छा से मतलब ये बोटिंग जो ले रहे थे ना, तो इतना मज़ा आ रहा था, जो ये सब सीन सब देखने को मिला। और ये जो एक्चुअली डर बिल्कुल नहीं लगा, पानी से हम लोग को बहुत डर लगता है, पर आज बिल्कुल डर नहीं लगा क्योंकि लाइफ जैकेट भी है और जो ड्राइविंग कर रहे थे बोटमैन, सुपर, बहुत ही अच्छा लगा।
ମ୍ୟାମ୍, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ଇନିସିଏଟିଭଟା ଅଛି, ଯାହା ଆମ ଓଡ଼ିଶାରେ ବହୁତ ଟୁରିଜମର ଅପରଚ୍ୟୁନିଟି ଅଛି। ଆଉ ଯାହା ଗଭର୍ଣ୍ଣମେଣ୍ଟ ଏଟାକୁ ଡେଭଲପ୍ କରିଛି, ଏଇଟା ଭଲ। କାହିଁ ଆମେ ପରିବାର ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ଏଠି ଆସିବା, ବୁଲିବା, ଆଉ ଯାହା ଫ୍ୟାମିଲି ଟାଇମ୍ ଅଛି, ସେଟା good time we can spend here. That ଗୋଟେ ବହୁତ ଭଲ ଜିନିଷଟା ହେଉଛି। ମ୍ୟାମ୍, ଯାହା ନାଁ ହେଉଛି ଏଟା ନେଚର କ୍ୟାମ୍ପ ଆଣ୍ଡ ଯେନ୍ତା ଆପଣ ଦେଖିବେ, ଏତେ କେତେ ଗଛ ସବୁ ଅଛି, ନେଚର ଆମେ କେତେ ଇଣ୍ଟିଗ୍ରେଟ୍ କରିପାରିବା। ଯେମିତି ଏଠି ଜଲ ଅଛି, ବୋଟିଂ ଅଛି, ସବୁ ଅଛି, ଖାଇବାର ସୁବିଧା ଅଛି, ପାନ ଅଛି, ସବୁ ପାନ ରାସ୍ତା ବି ଭଲ ଅଛି। ସବୁ ଜିନିଷଟା ଓଭରଅଲ୍ ଏଟାରେ ଗୁଡ୍ ଫ୍ୟାମିଲି ପ୍ୟାକେଜ, ଆପଣ ସଣ୍ଡେ ରିଟ୍ରିଟ୍ କହିପାରିବା। ଯେମିତି ନାଁ ଅଛି ନେଚର, ନେଚର ସାଙ୍ଗରେ ଆମେ ଇଣ୍ଟରାକ୍ଟ କରିପାରିବା, ସେମିତି ଭଲ ଜାଗା ଅଛି।
ଯଦି ଆପଣମାନେ ଆମର ଭିଡ଼ିଓ ଦେଖୁଥିବେ ତ ନିଶ୍ଚୟ ବୋଟ୍ ଲାଗି କିଛି ନା କିଛି ପ୍ରଶାସନ ସୁବିଧା କରିବେ ଲେକି ଆମକେ ଜଣା ଅଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।